ଯେ ଯେଉଁଭଳି ଭାବରେ ସେ କକ୍ରୋଚ ଜନତା ପାର୍ଟିକୁ ସମର୍ଥନ କରିବାକୁ ଆଗେଇ ଆସିଛନ୍ତି, ତାହା ତାଙ୍କର ଗୋଟେ ନିମ୍ନ ମନୋବୃତ୍ତିକୁ ର ପରିଚୟ ଦେଉଛି।
ନମସ୍କାର। ଏବେ ରାଜ୍ୟ ରାଜନୀତିରେ ଦେଖିବାକୁ ମିଳୁଛି ଏକ ଭିନ୍ନ ଚିତ୍ର। ମାମଲାଟି ହେଉଛି ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେତେବେଳେ ବିରୋଧୀମାନେ ଘେରୁଛନ୍ତି କିମ୍ବା ତାଙ୍କ ଇସ୍ତଫା ଦାବି କରୁଛନ୍ତି, ସେତେବେଳେ ଧର୍ମେନ୍ଦ୍ର ନିଜେ ଯେତିକି ଜବାବ ଦେଉଛନ୍ତି, ତାଠୁ ଅଧିକ ବ୍ୟାକୁଳ ହୋଇପଡ଼ିଛନ୍ତି ତାଙ୍କ ସମର୍ଥକ ଏବଂ ଦଳର କିଛି ସାଂସଦ। ବିଶେଷ କରି ସେହି ତାଲିକାରେ ସବୁଠୁ ଆଗରେ ଅଛନ୍ତି ସଦ୍ୟ ବିଜେପିକୁ ଆସିଥିବା ବରିଷ୍ଠ ସାଂସଦ ଭର୍ତ୍ତୃହରି ମହତାବ। ବିଜେଡି ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ଦଳର ସାଂସଦମାନଙ୍କୁ ସାଙ୍ଗରେ ନେଇ ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ସିଧାସଳଖ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରିଥିଲେ। ଏହା ଏକ ବଡ଼ ରାଜନୈତିକ ପଦକ୍ଷେପ ଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହାର କଡ଼ା ଜବାବ ଧର୍ମେନ୍ଦ୍ର ପ୍ରଧାନଙ୍କ ମୁହଁରୁ ଯେତିକି ନ ଆସିଲା, ତାଠୁ ଅଧିକ କଡ଼ା ଭାଷାରେ ନବୀନଙ୍କୁ ସମାଲୋଚନା କଲେ ଭର୍ତ୍ତୃହରି ମହତାବ। ଯେଉଁ ଭର୍ତ୍ତୃହରି ଦିନେ ନବୀନ ପଟ୍ଟନାୟକଙ୍କର ଅତ୍ୟନ୍ତ ପ୍ରିୟ ଏବଂ ବିଜେଡିର ମୁଖ୍ୟ ସହଯୋଗୀ ଥିଲେ, ସେ ଆଜି ନବୀନଙ୍କୁ କାଉଣ୍ଟର କରିବାକୁ କୌଣସି ହେଲେ ଗୋଟିଏ ବି ସୁଯୋଗ ହାତଛଡ଼ା କରୁନାହାନ୍ତି।
କୌଣସି ଜଣେ ହେଲେ ମନ୍ତ୍ରୀ ସେଭଳି ଭାବରେ ଇସ୍ତଫା ତାଙ୍କ ସରକାରରେ ଦେଇନାହାନ୍ତି। ଆଜି ସେ ଯେଭଳି ଭାବରେ କହୁଛନ୍ତି ଯେ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ସିଏ ବରଂ ଆମେ ଖୁସି ହେଇଥାନ୍ତୁ ଯଦି ସେ ପ୍ରଶଂସା କରିଥାନ୍ତେ।
ହଁ ଦର୍ଶକ ବନ୍ଧୁ, ରାଜନୀତିରେ କୌଣସି କଥା ବିନା କାରଣ ପାଇଁ ହୁଏ ନାହିଁ। ତେବେ ପ୍ରଶ୍ନ ଉଠୁଛି, ଭର୍ତ୍ତୃହରି ମହତାବ କାହିଁକି ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ପ୍ରତିରକ୍ଷା କବଚ ପାଲଟିଛନ୍ତି? ଏହା ପଛର ପ୍ରମୁଖ କାରଣ କ'ଣ ହେଉଛି? ତେବେ ଚର୍ଚ୍ଚା ହେଉଛି, ଏହା ପଛରେ କେତୋଟି ପ୍ରମୁଖ କାରଣ ରହିଛି। ପ୍ରଥମ କାରଣ ହେଉଛି ବିଜେପି ଆଗମନ ଏବଂ ଟିକେଟ ବଣ୍ଟନ। ନିର୍ବାଚନ ପୂର୍ବରୁ ଭର୍ତ୍ତୃହରି ଯେତେବେଳେ ବିଜେଡି ଛାଡ଼ିଲେ, ସେତେବେଳେ ତାଙ୍କୁ ବିଜେପିକୁ ଆଣିବାରେ ଏବଂ କଟକରୁ ସାଂସଦ ଟିକେଟ ଦେବାରେ ଧର୍ମେନ୍ଦ୍ର ପ୍ରଧାନଙ୍କର ବଡ଼ ଭୂମିକା ଥିଲା। ତେଣୁ ସେଇ କୃତଜ୍ଞତା ବା ରାଜନୈତିକ ସମ୍ପର୍କ ଏଠାରେ ସ୍ପଷ୍ଟ ଦେଖାଯାଉଛି। ଦ୍ୱିତୀୟ କାରଣ ହେଉଛି ବାଚସ୍ପତି ପଦ ଏବଂ ଆଗାମୀ ଆଶା। ଅର୍ଥାତ୍ ସଂସଦ ଆରମ୍ଭ ବେଳେ ଆଲୋଚନା ହେଉଥିଲା ଯେ ଲୋକସଭାର ବାଚସ୍ପତି ହୋଇପାରନ୍ତି। ସେ କାମ ଚଳା ବାଚସ୍ପତି ତ ହେଲେ, କିନ୍ତୁ ପୂର୍ଣ୍ଣକାଳୀନ ବାଚସ୍ପତି ହୋଇପାରିଲେ ନାହିଁ। ଏବେ ଚର୍ଚ୍ଚା ହେଉଛି, ଆଗାମୀ ଦିନରେ ଯେତେବେଳେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ କିମ୍ବା ନୂଆ ପଦବୀ ଦିଆଯିବ, ସେତେବେଳେ ଯେପରି ତାଙ୍କ ପାଳି ପଡ଼ିବ, ସେଥିପାଇଁ ସେ କେନ୍ଦ୍ରୀୟ ନେତୃତ୍ୱ ଏବଂ ବିଶେଷ କରି ଧର୍ମେନ୍ଦ୍ରଙ୍କ ଆସ୍ଥା ଭାଜନ ହୋଇ ରହିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯେଉଁ ଭର୍ତ୍ତୃହରି ମହତାବ କେନ୍ଦ୍ରୀୟ ମୁଦ୍ଦା କିମ୍ବା ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମାଲୋଚନା କଲେ ତୁରନ୍ତ ଗଣମାଧ୍ୟମ ସାମ୍ନାକୁ ଆସି ବଡ଼ ବଡ଼ ଭାଷଣ ଦେଉଛନ୍ତି, ସେ କିନ୍ତୁ ରାଜ୍ୟର ଅନେକ ଗୁରୁତ୍ୱପୂର୍ଣ୍ଣ ଓ ସମ୍ବେଦନଶୀଳ ମୁଦ୍ଦାରେ ସମ୍ପୂର୍ଣ୍ଣ ନୀରବ କାହିଁକି ଥିଲେ? ଆସନ୍ତୁ ନଜର ପକାଇବା ସେ ମୁଦ୍ଦା ଗୁଡ଼ିକ ବା ସେ ପ୍ରସଙ୍ଗ ଗୁଡ଼ିକ କ'ଣ କ'ଣ, ଯେଉଁ ପ୍ରସଙ୍ଗରେ ଭର୍ତ୍ତୃହରି ମହତାବ ସାଇଲେଣ୍ଟ ଥିଲେ। ପ୍ରଥମରେ ଅଛି ରଥଯାତ୍ରାରେ ବିଶୃଙ୍ଖଳା। ଚଳିତ ବର୍ଷ ରଥଯାତ୍ରା ସମୟରେ ବାରମ୍ବାର ଅଘଟଣ ଘଟିଲା, ସେ ନେଇ ସେ ଗୋଟିଏ ହେଲେ ବି ଶବ୍ଦ କହିନଥିଲେ। ରାଜ୍ୟରେ ଆଇନ ଶୃଙ୍ଖଳା ଓ ମୃତ୍ୟୁ ଅବସ୍ଥା ବା ଆଇନ ବିପର୍ଯ୍ୟସ୍ତ ଅବସ୍ଥା ଯାହା, ତା ଉପରେ କେବେ ବି ପାଟି ଫିଟେଇ ନାହାନ୍ତି। ରାଜ୍ୟରେ ହଇଜା ମୃତ୍ୟୁ, ନକଲି ମଦ ଖାଇ ମୃତ୍ୟୁ, ପର୍ଯ୍ୟଟନ ସ୍ଥଳୀରେ ଗଣଧର୍ଷଣ ଭଳି ଭୟାନକ ଘଟଣା ସାମ୍ନାକୁ ଆସିଲା, କିନ୍ତୁ ସାଂସଦ ମହୋଦୟ ସମ୍ପୂର୍ଣ୍ଣ ଚୁପ୍ ରହିଲେ। ଛାତ୍ରୀ ଆତ୍ମହତ୍ୟା, ଓଡ଼ିଶାରେ ପାଠ୍ୟ ପୁସ୍ତକ ପ୍ରସ୍ତୁତିରେ ପ୍ରକାଣ୍ଡ ଭୁଲ ଏବଂ ପ୍ରଶ୍ନପତ୍ର ଲିକ୍ ନେଇ ମଧ୍ୟ ସେ ମୁହଁ ଖୋଲି ନାହାନ୍ତି। ତେବେ ପ୍ରଶ୍ନ ଉଠୁଛି, ଭର୍ତ୍ତୃହରି ମହତାବ ଏସବୁ ଘଟଣାରେ ସାହସ କରି ମୁହଁ ଖୋଲି ପାରୁନାହାନ୍ତି କ'ଣ ପାଇଁ? ଉତ୍ତର ବହୁତ ସହଜ। ରାଜ୍ୟରେ ଏବେ ଯେଉଁ ନୂଆ ବିଜେପି ସରକାର ଚାଲିଛି, ସେଠାରେ ଯେଉଁ ସବୁ ବିଭାଗ ଗୁଡ଼ିକ ଏବେ ସମସ୍ୟା ଦେଖାଦେଇଛି, ସେ ବିଭାଗର ମନ୍ତ୍ରୀମାନେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କର ଦୃଢ଼ ସମର୍ଥକ ଅବା ଘନିଷ୍ଠ। ଯଦି ଭର୍ତ୍ତୃହରି ରାଜ୍ୟ ସରକାରଙ୍କ ଭୁଲ କିମ୍ବା ଏହି ମନ୍ତ୍ରୀମାନଙ୍କ ବିଫଳତା ବାବଦରେ ମୁହଁ ଖୋଲିବେ, ତେବେ ସିଧାସଳଖ ଧର୍ମେନ୍ଦ୍ର ପ୍ରଧାନଙ୍କ ନଜରରେ ସେ ଖରାପ ହୋଇଯିବେ। ଆଉ ସେଇ ଭୟରେ ସେ ରାଜ୍ୟର ଏତେ ବଡ଼ ବଡ଼ ସମସ୍ୟାକୁ ଦେଖି ମଧ୍ୟ ଅଣଦେଖା କରୁଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଦର୍ଶକ ବନ୍ଧୁ, ଏ ଗୋଟିଏ ଘଟଣାରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ରାଜନୀତିରେ ଜନସାଧାରଣଙ୍କ ସମସ୍ୟା କିମ୍ବା ରାଜ୍ୟର ସ୍ୱାର୍ଥ ଅପେକ୍ଷା ନିଜର ରାଜନୈତିକ ଭବିଷ୍ୟତ, ପଦପଦବୀ ଏବଂ ଦଳୀୟ ଗୋଷ୍ଠୀ କନ୍ଦଳ ଅଧିକ ଗୁରୁତ୍ୱପୂର୍ଣ୍ଣ ପାଲଟିଯାଏ। ନବୀନଙ୍କୁ ସମାଲୋଚନା କରି ଧର୍ମେନ୍ଦ୍ରଙ୍କୁ ସନ୍ତୁଷ୍ଟ କରିବା ବୋଧହୁଏ ଏବେ ଭର୍ତ୍ତୃହରିଙ୍କ ରାଜନୈତିକ ବାଧ୍ୟବାଧକତା ପାଲଟି ଯାଇଛି। ଏହାପରେ ଆପଣଙ୍କ ମତ କ'ଣ? ଆପଣଙ୍କୁ କ'ଣ ଲାଗୁଛି, ଭର୍ତ୍ତୃହରି ମହତାବ ଯାହା କରୁଛନ୍ତି ତାହା ଦଳୀୟ ନୀତି ନା ନିଜର ଆଗାମୀ ପଦ ପଦବୀ ବା ରାଜନୀତି ପାଇଁ? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଅଧିକ ଖବର, ନିରପେକ୍ଷ ବିଶ୍ଳେଷଣ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ନିହାତି ଅନୁରୋଧ। ଧନ୍ୟବାଦ, ନମସ୍କାର।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ